ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଆଉ ଆଦ୍ୟାଙ୍କ ସମ୍ପର୍କ ମଜବୁତ ହେବାରେ ଲାଗିଥାଏ, ଆଉ ସେତେବେଳେ ମଲ୍ଲିକା ଅଂଶ ଆଉ ଆଦ୍ୟାଙ୍କୁ ଏକାଠି ହେବାର ଦେଖି ସେ ନିଜକୁ ସମ୍ଭାଳି ନପାରି ଏବେ ଆଦ୍ୟାଙ୍କୁ ନିଜ ବାଟରୁ ହଟାଇବା ପାଇଁ ମନେ ମନେ ପ୍ଲାନ୍ କରୁଥିବେ। ଆଉ ତାପରେ ମଲ୍ଲିକା ହଠାତ୍ ସଜବାଜ ହୋଇ ଗାଡ଼ି ଧରି କୁଆଡ଼େ ବାହାରି ଯାଆନ୍ତି। ଆଉ ଏତେବେଳେ ମଲ୍ଲିକା ଗାଡ଼ିରୁ ଓହ୍ଲାଇକି ଚାଲି ଚାଲି ଆସୁଥିବା ମାତ୍ରେ ଏବେ ମଲ୍ଲିକା ଶୈତାନ ମୁଣ୍ଡରେ ଶୈତାନ ଚିନ୍ତା କରିକି ମନେ ମନେ କହୁଥିବେ, ଇତିହାସ ପୁଣି ଥରେ ଦୋହରେଇବ, ସେଇ ଚାଲ ଆଉ ସେଇ ଚାଲାଖି, ଏଥର ବି ପଞ୍ଝା ଜିତିବ। ଆଉ ଏତେବେଳେ ଜଣେ ଅଜଣା ପୁରୁଷ ଟ୍ରେନ୍ ଟ୍ରାକ୍ ଉପରେ ଠିଆ ହୋଇ ମଲ୍ଲିକାକୁ ଅପେକ୍ଷା କରିଥିବେ। ଆଉ ତାପରେ ମଲ୍ଲିକା କହୁଥିବେ, ଏଥର ଅଂଶ ଆଉ ଆଦ୍ୟାଙ୍କ ସମ୍ପର୍କ କେବଳ ଭାଙ୍ଗିବନି, ଜଳିବ, ପୋଡ଼ିବ ଆଉ ପାଉଁଶ ହୋଇଯିବ। ଏବେ ମଲ୍ଲିକା ମନେ ମନେ ଭାବୁ ଭାବୁ ସେ ଅଜଣା ଲୋକ ପାଖରେ ପହଞ୍ଚିଯିବା ମାତ୍ରେ ଏବେ ସେ ଅଜଣା ଲୋକଙ୍କୁ ଦେଖି ମଲ୍ଲିକା ହସୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ତାଙ୍କ ବାଟର କଣ୍ଟା ଆଦ୍ୟାଙ୍କୁ କ'ଣ ଜୀବନରୁ ମାରିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।